ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ।
ଜଣାଉଛି, ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଚୟ ଦେଇଛନ୍ତି, ତାହେଲେ ଆପଣମାନେ ଦେଇଛନ୍ତି। ତେଣୁ ମୋ ଜୀବନ କାଳ ଭିତରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଚାହିଁବି ଆପଣମାନଙ୍କ ସାଥିରେ ରହିବା ପାଇଁ। ତାଠୁ ବଡ଼ ସମ୍ମାନ କିଛି ନାହିଁ। ବସନ୍ତୁ ଆଜ୍ଞା, ଆପଣ ବସନ୍ତୁ, ବସନ୍ତୁ। ଆଜି
କହିବି ଯେ ଦଳମତ ନିର୍ବିଶେଷରେ ଆସନ୍ତୁ ଆମେ ଏକାଠି ହେବା ଏବଂ ଅଞ୍ଚଳର ବିକାଶରେ ଧୁରୀଣ ବିନ୍ଧାଣୀ ସାଜିବା, ଅଞ୍ଚଳର ପ୍ରଗତିରେ ଜଣେ ଜଣେ ସାରଥୀ ସାଜିବା, ଅଞ୍ଚଳର ଲୋକମାନଙ୍କର କିଭଳି ଉନ୍ନତି ହେବ ସେ ବାବଦରେ ଆମେ ସମସ୍ତେ ମିଳିତ ଭାବରେ କାମ କରି, ପ୍ରଚେଷ୍ଟା କରି ତାକୁ କାର୍ଯ୍ୟରେ ପରିଣତ କରି ଦେଖିବା। ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। କେବଳ ବସ୍ତା କାହିଁକି, ସମଗ୍ର ଓଡ଼ିଶାର ପ୍ରତିଟି ମଣିଷ କିଭଳି ଭଲରେ ରହିବେ ସେ କଥା ଚିନ୍ତା କରନ୍ତି। ସେ ଛାତ୍ରଟିଏ ହେଉ, ଯୁବକଟିଏ ହେଉ କି ବୃଦ୍ଧ ବୃଦ୍ଧା ହୁଅନ୍ତୁ, କଳାକାରଟିଏ ହେଉ କିମ୍ବା ମହିଳାମାନେ ହୁଅନ୍ତୁ। ମୁଁ ଜଣେ OBC ମହିଳା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଆଜି ମୋତେ ସିଏ ବିବେଚିତ କରିଛନ୍ତି ଏବଂ ମୋତେ ବାଛିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ମଣିଷମାନଙ୍କର ସେବା କରିବା ପାଇଁ। ଆପଣମାନେ ଦେଖିଥିବେ, ଏଠି ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ମାନନୀୟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୁଁ ନିଜେ ମଧ୍ୟ ବହୁ ବିପୁଳ ସଂଖ୍ୟାରେ ଏଠି ଜିତିବୁ। ଏଠି କେବଳ ପ୍ରଗତି ହିଁ ପ୍ରଗତି ହେବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ କଥା, ସେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ଏ ପେଜଗଳା ସେତୁଠୁ ଆରମ୍ଭ କରି ଆପଣଙ୍କର ଏଠି ବୁଳଙ୍ଗ ପାଖରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଏମିତି ବିଭିନ୍ନ କଥା, ଏଠି ଶିଳ୍ପ ଗଢ଼ି ଉଠିବ, ଏଠି ଲୋକ ରୋଜଗାରକ୍ଷମ ହେବେ, ଏଇଭଳିଆ ବିଭିନ୍ନ କଥା ଏଠି ଲୋକ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ହିଁ ଏଇଠି ବାଜିମାତ ମାରିବ। ଧନ୍ୟବାଦ।
ଆଜି ଯେତେ ସଂଖ୍ୟକ ଲୋକ ଆସିଥିଲେ, ଇଏ କ'ଣ ଏ ଯେଉଁ ଭଲ ପାଇବା, ଏ ଭଲ ପାଇବାର ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ସାରା ଓଡ଼ିଶା କଥା ମୁଁ ଯଦି କହିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଆଉ ବସ୍ତା ତ ବସ୍ତାର ପ୍ରତ୍ୟେକଟି ମଣିଷ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ତାର ନମୁନା ଆଜି ଆପଣମାନେ ଦେଖିଲେ। ଯେତେ ଏତେ ଖରା ସ୍ୱତେ ଏତେ ମାତ୍ରାରେ ଖରା ହେଇଛି, ତାପରେ ସ୍ୱତଃପ୍ରବୃତ୍ତ ଭାବେ ମୋ ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଭାଇମାନେ, ବନ୍ଧୁମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଇଛନ୍ତି। ଆପଣ ନିଜେ ଅନୁଭବ କରିପାରୁଥିବେ। ଧନ୍ୟବାଦ।